ମୋ ନାଁ ସୁମିତ୍ରା ବେହେରା। ମୁଁ 5 ନମ୍ବର ୱାର୍ଡ଼ର ନ୍ୟାୟୀ ସରପଞ୍ଚ। ଦଣ୍ଡରେ ଆମର ଗୋଚର ମାଟି ଡୋଜର ଆଣି ଖୋଳୁଥିଲେ। ଖୋଳିଥିବାରୁ ଆମେ ଯାଇକି ସେଠି ଅଭିଯୋଗ ଯାଇ କରିବାରୁ ଆଉ ଶାରଦାନାଥ ଆଉ ଜେସିବି ଡ୍ରାଇଭର ମୋ ସାଙ୍ଗରେ ଖରାପ ବ୍ୟବହାର କରିକି ମୋ ହାତକୁ, ଶାରଦାନାଥ ମୋ ହାତକୁ ମୋଡ଼ିଦେଲେ। ମୋଡ଼ି ଦେଇକି ସେଠୁ ମୋ ସ୍ୱାମୀକି ବି ଗଳା ଦେଇକି ଅବଶ୍ୟ ଧକ୍କା ଦେଇକି ମରାମରି କରିଛନ୍ତି, ଅବଶ୍ୟ ମୋ ସାଙ୍ଗରେ ବି ଖରାପ ବ୍ୟବହାର କରିଛନ୍ତି। ସେଇଥିପାଇଁ ମୁଁ ଡେରାବିଶ ଥାନାରେ ବି ଯାଇକି ଏଫଆଇଆର୍ ଦେଇଛି। ଆଜି ଆସିକି 4-5 ଦିନ ହେଲାଣି ଏଫଆଇଆର୍ ଦେଇଛି ଆସିକି। ମୋ ସ୍ୱାମୀ ତଳେ ପକେଇକି ତଣ୍ଟି ଉପରେ ଚଢ଼ିଗଲେ ଯେମିତି, ମାନେ 2 ଜଣ ଯାକ ମାଡ଼ି ବସିଛନ୍ତି। ମୁଁ ଯାଇକି ସେଠୁ ଟଣା ଘୋଷରା କରିବ, ମୋ ସାଙ୍ଗରେ ଖରାପ ବ୍ୟବହାର କଲେ ସବୁ। ଆଉ ଜେସିବି ଡ୍ରାଇଭର କହିଛି ଯେ 2 ଦିନ ଭିତରେ ମୁଁ ଦେଖାଇଦେବି, ମାନେ ଉଠେଇକି ନେଇଯିବି, କ'ଣ କରିବି। 2 ଦିନ ଆମକୁ ଟାଇମ୍ ଦେଇଥିଲା।
ମାଟି ମାଫିଆଙ୍କ ଆତଙ୍କ। ଡେରାବିଶ ତହସିଲ ଅଧୀନରେ ଥିବା ଅନେକ ଅଞ୍ଚଳର ଗୋଚର ଜମିରୁ ବେଧଡ଼କ ଭାବରେ ଚାଲିଛି ମାଟି ଚୋରାଚାଲାଣ। ଗତ କିଛିଦିନ ତଳେ ରଘୁଦେଇପୁର ପଞ୍ଚାୟତରେ ଏକ ରାଇସ୍ ମିଲ୍ ପ୍ରସ୍ତୁତି ପାଇଁ ଗୋଚର ଜମିରୁ ଶହ ଶହ ଟ୍ରିପ୍ ମାଟି ଚୋରାଚାଲାଣ ହେଉଥିବା ବେଳେ ତହସିଲର ତଦନ୍ତ ରିପୋର୍ଟ କହିଲା ମାତ୍ର 60 ଟ୍ରିପ୍ ମାଟି ଉଠାଣ ହୋଇଛି। ଏହା ଗୋଟିଏ ସପ୍ତାହ ନପୁରୁଣୁ ପଳେଇ ପଞ୍ଚାୟତରେ ଦେଖିବାକୁ ମିଳିଛି ଏଭଳି ସାଂଘାତିକ ଘଟଣା। ପଲେଇ ପଞ୍ଚାୟତର ମହିଳା ନାୟବ ସରପଞ୍ଚଙ୍କୁ ଦୁର୍ବ୍ୟବହାର କରିବା, ଅନେକ ଆପତ୍ତିଜନକ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ମାଡ଼ ମାରିଥିବାର ଡେରାବିଶ ଥାନାରେ ଅଭିଯୋଗ ହୋଇଛି। ସୂଚନା ମୁତାବକ, ଗତ 18 ତାରିଖ ଦିନ ପଲେଇ ଗ୍ରାମର ପ୍ଲଟ ନମ୍ବର 1286 ଗୋଚର ଜମିରୁ ଚାରିଟି ଟ୍ରାକ୍ଟର ଓ ଜେସିବି ଲଗାଇ ମାଟି ଚୋରାଚାଲାଣ ହେଉଥିବାର ଖବର ପାଇଥିଲେ ନାୟବ ସରପଞ୍ଚ ସୁମିତ୍ରା ବେହେରା। ଏହି ଘଟଣାକୁ ନେଇ ସୁମିତ୍ରା ଓ ତାଙ୍କ ସ୍ୱାମୀଙ୍କ ସହ ଗ୍ରାମବାସୀମାନେ ଜିଲ୍ଲାପାଳ, ଡେରାବିଶ ତହସିଲଦାର, ଡେରାବିଶ ବିଡିଓ ଓ ସ୍ଥାନୀୟ ଆର୍ଆଇଙ୍କୁ ଜଣାଇଥିଲେ। ଘଟଣାସ୍ଥଳରେ ତହସିଲଦାର ଆର୍ଆଇଙ୍କ ଉପସ୍ଥିତିରେ ତଦନ୍ତ ହେଉଥିବା ସମୟରେ ମାଟି ମାଫିଆ ଶାରଦା ନାଥ ଓ ଜେସିବି ଡ୍ରାଇଭର ସୁମିତ୍ରାଙ୍କୁ ଅତି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଅନ୍ୟ କିଛି ବ୍ୟକ୍ତି ମିଳିତ ଆକ୍ରମଣ କରିଥିବାର ଅଭିଯୋଗ କରିଛନ୍ତି ସୁମିତ୍ରା। ଚୋରା ମାଟି ଚାଲାଣକୁ ପ୍ରତିବାଦ କରିବାରୁ ଜଣେ ମହିଳା ନାୟବ ସରପଞ୍ଚଙ୍କୁ ମାଡ଼ ମାରିବା ସହିତ ଘଟଣାସ୍ଥଳରେ ତାଙ୍କ ଲୁଗା ଟାଣି ତାଙ୍କୁ ଉଲଗ୍ନ କରିବାକୁ ଉଦ୍ୟମ କରୁଥିବା ବେଳେ ସୁମିତ୍ରାଙ୍କ ସ୍ୱାମୀ ପ୍ରତିବାଦ କରିଥିବାରୁ ତାଙ୍କୁ ମଧ୍ୟ ମାଡ଼ ମାରିବା ସହ 2 ଦିନ ଭିତରେ ହତ୍ୟାର ଧମକ ଦେଇଥିଲେ। ମାଟି ଖୋଳୁଥିବା ଜେସିବି ଡ୍ରାଇଭର ନିଜକୁ କେନ୍ଦ୍ରାପଡ଼ାର ଏକ ଗ୍ୟାଙ୍ଗଷ୍ଟାରର ଟୋକା କହି ଦେଇଥିଲେ ଏଭଳି ଧମକ। ତେବେ ସବୁଠୁ ବଡ଼ ପ୍ରଶ୍ନ, ଖୋଦ୍ ତହସିଲଦାର ଓ ସ୍ଥାନୀୟ ଆର୍ଆଇଙ୍କ ଉପସ୍ଥିତିରେ ଏଭଳି ଘଟଣା ଘଟିଥିବା ପ୍ରଶାସନର ପାରିବା ପଣିଆକୁ ନେଇ ଉଠିଛି ପ୍ରଶ୍ନ। ତେବେ ବାରମ୍ବାର ଏଭଳି ମାଟି ଚୋରାଚାଲାଣ ହେଉଥିବା ପଛରେ ଡେରାବିଶ ତହସିଲର ମିଲଭଗତରେ ଏଭଳି ମାଟି ମାଫିଆଙ୍କ ଆତଙ୍କ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଏ ପରିପ୍ରେକ୍ଷୀରେ ମହିଳା ନାୟବ ସରପଞ୍ଚ ଓ ତାଙ୍କ ସ୍ୱାମୀଙ୍କ ଜୀବନ ପ୍ରତି ବିପଦ ଥିବା ନେଇ ଡେରାବିଶ ଥାନାରେ ଶାରଦା ନାଥ ଓ ଜେସିବି ଡ୍ରାଇଭରଙ୍କ ବିରୁଦ୍ଧରେ ଅଭିଯୋଗ କରିବା ପରେ ଡେରାବିଶ ପୋଲିସ କେସ୍ ନମ୍ବର 99/20ରେ ମାମଲା ରୁଜୁ କରିବା ସହ ଦଫା 341, 323, 294, 354, 369 ଓ 506 ଭଳି ସଙ୍ଗୀନ ଦଫା ଲଗାଇବା ସହ ତଦନ୍ତ ଆରମ୍ଭ କରିଛି। ତେବେ ଦେଖିବାର ବାକି ରହିଲା, ଜଣେ ମହିଳା ନାୟବ ସରପଞ୍ଚଙ୍କୁ ଏଭଳି ବ୍ୟବହାର କରିବା ଘଟଣା ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀ ମହଲରେ ନିନ୍ଦା କରିବା ସହ ମହିଳାଙ୍କୁ ନ୍ୟାୟ ଦେବା ପାଇଁ ଦାବି କରିଛନ୍ତି। ତେବେ ଦେଖିବାର ବାକି ରହିଲା, ଡେରାବିଶ ପୋଲିସ ଅଭିଯୁକ୍ତମାନଙ୍କୁ ଧରିବାରେ କେତେ ସଫଳ ହେଉଛି। କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଧଳଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।